Hello my dear students, ଆମେ ପ୍ରିଭିୟସ୍ ଲେକ୍ଚରରେ ଦେଖିଥିଲେ କ'ଣ ନା what is Gauss law, ହଁ ନା ନାହିଁ? What is Gauss law and derivation of Gauss law and derivation of Coulomb's law from the Gauss law, ହଁ ନା ନାହିଁ? ଏଇ ତିନିଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ। ତାହେଲେ what is Gauss law? According to Gauss law, amount of flux, flux କ'ଣ ଜାଣିଛ କି ନାହିଁ? କେତେଟା lines of force area vector ସାଙ୍ଗରେ କୋଲିନିୟର ହେଇଯାଉଥିବ ଅର୍ ଏରିଆକୁ ପରପେଣ୍ଡିକୁଲାର ହେଇକି ଯାଉଥିବ, ସେଇଟା ହେଉଛି କ'ଣ ନା ଫ୍ଲକ୍ସ ହେଲା। ଆଚ୍ଛା, ତାହେଲେ according to Gauss law, the amount of flux linked with a closed surface is 1 by epsilon naught, ହଁ କି ନାହିଁ? 1 by epsilon naught times the total charge enclosed by this surface. ବୁଝିଲା କି? ସପୋଜ ଏଇଟା ହେଉଛି ଗୋଟେ କ୍ୟୁ ଆମାଉଣ୍ଟର ଚାର୍ଜଟା ଅଛି, ହେଲା? ତ କ୍ୟୁ ଆମାଉଣ୍ଟର ଯେଉଁ ଚାର୍ଜଟା ଅଛି, ୟାର ବର୍ତ୍ତମାନ ଗସିଆନ ସର୍ଫେସ୍ କିଏ ହେଇଯିବ ନା ଗସ୍ ଲ। ଆମେ କେମିତି କ'ଣ ବାହାର କରିବା ନା ଗୋଟେ ଗସିଆନ ସର୍ଫେସଟା ଆମେ ବର୍ତ୍ତମାନ ଇମାଜିନ୍ କରିବା, ହେଲା କି? ତ ଗସିଆନ ସର୍ଫେସ୍ ଏଠି ବର୍ତ୍ତମାନ ହେଉଛି କେଉଁଟା ନା ୟାକୁ ଯେଉଁଟା କ୍ଲୋଜ୍ କରିକି ରଖୁଥିବ, ହଁ ନା ନାହିଁ? ତାହେଲେ ଏଇ ପଏଣ୍ଟକୁ କ୍ଲୋଜ୍ କରିକି କିଏ ରଖିବ ନା ଗୋଟେ ସ୍ପିୟର। ତୁମକୁ ଏଟା 2Dରେ ଦେଖାଯାଉଛି ସାର୍କେଲ ଟାଇପ୍ର, କିନ୍ତୁ ଏଟା ସାର୍କେଲ ନୁହେଁ, that sphere. Suppose ଏଇଟା ଗୋଟେ ହେଉଛି ପଏଣ୍ଟ, ବୁଝିଗଲା? ଏଇଟା ହେଉଛି ଚାର୍ଜ। ୟାକୁ କିଏ କ୍ଲୋଜ୍ କରିକି ରଖିବ ନା ଏଇଟା ପୁରା ସ୍ପିୟରଟା, ହଁ ନା ନାହିଁ? ସେଇଭଳିଆ ଏଇଟା ହେଉଛି କିଏ ନା ଗସିଆନ ସର୍ଫେସ୍, ଗସିଆନ ସର୍ଫେସ୍, ବୁଝିହେଲା? ଆଚ୍ଛା, ଆମେ ତାହେଲେ ଗସ୍ ଲ କ'ଣ କହିଥିଲା? ଏଥିର କେତେ ନମ୍ବର ଫ୍ଲକ୍ସ ଲିଙ୍କ ହେବ ନା ଏଥିରେ ଯେତିକି ଆମାଉଣ୍ଟ ଅଫ୍ ଚାର୍ଜ ଅଛି ତାର 1 by epsilon naught time, 1 by epsilon naught times of total charge, ଯେତିକି ନମ୍ବର ଆସିବ ଆନ୍ସରଟା, ସେତିକି ନମ୍ବର ଫ୍ଲକ୍ସ ମାନେ ଇଲେକ୍ଟ୍ରିକ୍ ଲାଇନ୍ସ ମାନେ ପରପେଣ୍ଡିକୁଲାର ହେଇକି ପାସ୍ କରିବ କାହାକୁ ନା ଏଇ ଏରିଆକୁ। ସେଇଟା ହେଉଛି କିଏ କହିଥିଲେ ନା ଗସ୍ କହିଥିଲେ। ତାହେଲେ phi is equal to Q by epsilon naught. But ଆଗରୁ ଆମେ କ'ଣ ଜାଣିଥିଲୁ ନା phi equal to E dot S. Here E is the electric field and S is the area vector. ବୁଝିହେଲା? ଆଚ୍ଛା, ଆଜି ବର୍ତ୍ତମାନ ଆସିବା ହେଉଛି କ'ଣ ନା ଗସ୍ ଲ ଆମେ କାହିଁକି ପଢ଼ିଥିଲୁ? ତାହେଲେ ଗସ୍ ଲ ତାହେଲେ ଆପ୍ଲିକେସନ୍ ଥିବ ନା ନାହିଁ? କିଛି ଆମେ ଯଦି ଲ ପଢ଼ୁଛୁ, ଯେମିତି ଆମେ ପ୍ରିଭିୟସ୍ କ୍ଲାସ୍ରେ, ସରି, ପ୍ରିଭିୟସ୍ କ୍ଲାସ୍ ନାହିଁ, ଆମର ଯେଉଁ ପ୍ରିଭିୟସ୍ ଇୟର୍ରେ ତୁମର ଫାର୍ଷ୍ଟ ଇୟର୍ରେ ଆମେ ଯେଉଁ ସବୁ ହେଲା ପଢ଼ିଥିଲୁ, ଭେକ୍ଟର ତିନିଟା ଲ ଥିଲା, ଗୋଟେ ହେଲା ପାରାଲେଲୋଗ୍ରାମ ଲ, ଗୋଟେ ହେଲା ଟ୍ରାଇଙ୍ଗେଲ୍ ଲ, ହଁ ନା ନାହିଁ? ତାକୁ ଆମେ କାହିଁକି ପଢ଼ିଲୁ? ତାର କିଛି ଆପ୍ଲିକେସନ୍ ଥିଲା, ହଁ ନା ନାହିଁ? That is, we have to find the resultant of two vectors, ହଁ ନା ନାହିଁ? ତ ସିମିଲାରଲି ଏଠି ବର୍ତ୍ତମାନ କ'ଣ ଆସିବ ନା we have to find the electric field, ହେଲା? ଗସ୍ ଲର ଆପ୍ଲିକେସନ୍ କ'ଣ? What is the application of Gauss law? The Gauss law application is find out the electric field. Okay. ଆଚ୍ଛା, ବର୍ତ୍ତମାନ ସେଠି ଆମେ ଯେମିତିକା ଟ୍ରାଏଙ୍ଗେଲ ଲ, ପାରାଲେଲୋଗ୍ରାମ ଲ ୟୁଜ୍ କରିକି ଆମେ ଦୁଇଟା ଭେକ୍ଟରର ରେଜଲ୍ଟାଣ୍ଟ ପାଉଥିଲୁ, ସିମିଲାରଲି ଗସ୍ ଲଟାକୁ ଆମେ ୟୁଜ୍ କରିକି କ'ଣ କରିପାରିବା ନା ଗୋଟେ ଆମେ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ପାଇପାରିବା, ବୁଝିହେଲା? ସପୋଜ ଆମ ପାଖରେ ବର୍ତ୍ତମାନ ଗାଡ଼ିଟେ ଅଛି। ଗାଡ଼ିଟା ଯେଉଁ ବାହାରିଲା, ତାର କିଛି ତ ୟୁଜ୍ ଥିବ ନା ନାହିଁ? ହଁ ନା ନାହିଁ? ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଅତି କମ୍ ସମୟରେ ଯିବା ପାଇଁ ଯେଉଁଟା ୟୁଜ୍ କରାହୁଏ, that is machine ଚାଳିତ ବା ଗାଡ଼ି, ବୁଝିହେଲା କି ନାହିଁ? ତ ସିମିଲାରଲି ଆମେ ଗସ୍ ଲଟା ଯେଉଁ ପଢ଼ିଲୁ, ତାର ଆପ୍ଲିକେସନ୍ ହେଉଛି କ'ଣ ନା find out the electric field, ବୁଝିହେଲା? ତାହେଲେ ତମ ସିଲାବସ୍ରେ ବହୁତ କମ୍ ଅଛି, ମାନେ ତିନିଟା କି ଚାରିଟା ଅଛି। ଗୋଟେ ହେଉଛି ହେଲା long infinitely long straight conductor, ବୁଝିଲା? Long straight conductor, charge carrying long straight conductor, ଆଉ ଗୋଟେ ହେଲା ଥିନ୍ ସିଟ୍, ଆଉ ଗୋଟେ ହେଲା ଥିକ୍ ସିଟ୍, ଆଉ ଗୋଟେ ହେଲା ଟୁ ପାରାଲାଲ ଥିନ୍ ସିଟ୍, ବୁଝିହେଲା? ଆଉ ଗୋଟେ ହେଲା କ'ଣ ନା ସ୍ପେରିକାଲ କଣ୍ଡକ୍ଟର, ହେଲା? ତ ତାଙ୍କର ଆମେ କ'ଣ କରିବା ନା ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା। କେମିତିକା ନା ଆମର ଫର୍ମୁଲା ଅଛି କ'ଣ? Phi is equal to E dot S and Q by epsilon naught. Phi is equal to Q by epsilon naught, phi is equal to E dot S. ଏତିକିକୁ ଆମେ ୟୁଜ୍ କରିକି ଆମେ କ'ଣ ବାହାର କରିବା ନା ଏଇ ଇଲେକ୍ଟ୍ରିକ୍ ଫିଲ୍ଡଟା ବାହାର କରିବା। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଷ୍ଟାର୍ଟ କରିବା ହେଉଛି କ'ଣ? ଫାର୍ଷ୍ଟ କଥା ହେଉଛି find out electric field in long straight conductor. ବୁଝିହେଲା? ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ଏଇଟାର ଏଇ ଯେଉଁ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର, ସପୋଜ ଏଇଟା ଗୋଟେ ହେଲା ଷ୍ଟ୍ରେଟ୍ ମାନେ କ'ଣ? ସିଧା ସିଧା କଣ୍ଡକ୍ଟରଟେ ଇନଫାଇନାଇଟ୍ ଯାଏ ସପୋଜ ହେଲା ସେ ବର୍ତ୍ତମାନ ଯାଇଛି। ବୁଝିହେଲା? ଏଥିରେ ବର୍ତ୍ତମାନ ଚାର୍ଜ ଅଛନ୍ତି plus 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 plus। ବୁଝିହେଲା? ଦେନ୍ ଆସିବା ହେଉଛି କ'ଣ? ଏଥିରେ ବର୍ତ୍ତମାନ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ? ବୁଝିହେଲା? ଆଚ୍ଛା, ତ ୟାର ବର୍ତ୍ତମାନ ଗସିଆନ ସର୍ଫେସ୍ କିଏ ହେବ? ଆଚ୍ଛା, ଗସିଆନ ସର୍ଫେସ୍ ହେଉଛି କ'ଣ? ପ୍ରିଭିୟସ୍ କ୍ଲାସ୍ରେ କୁହାହେଇଥିଲା, ଚାର୍ଜ ଠାରୁ ଇକ୍ୱି ଡିଷ୍ଟାନ୍ସରେ ଥିବେ ସମସ୍ତେ ଆଉ ସେମାନେ କ'ଣ କରୁଥିବେ ନା କ୍ଲୋଜ୍ କରିକି ରଖୁଥିବେ। ଚାର୍ଜ ଠାରୁ ଇକ୍ୱି ଡିଷ୍ଟାନ୍ସ ଥିବେ ଆଉ ତାକୁ ହେଲା କ୍ଲୋଜ୍ କରିକି ରଖୁଥିବେ, ହଁ ନା ନାହିଁ? ଆଚ୍ଛା, ଏଇଟା ବର୍ତ୍ତମାନ ହେଉଛି କ'ଣ ନା ଗୋଟେ ହେଲା ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର। ସପୋଜ ଏଇଠୁ ଇକ୍ୱି ଡିଷ୍ଟାନ୍ସ ଆମେ କେତେ ନେଲେ ନା ଆର୍। ତାହେଲେ ଏପଟ ଯଦି ଆର୍ ନେଲେ, ସେଗୁଡ଼ା ସେପଟକୁ ଆର୍, ଏପଟକୁ ଆର୍, ତାହେଲେ ଏପଟକୁ ବି ଆର୍। ଏଇଟା ଆଉ ଭିତରଟା ମୁଁ ଦେଖେଇ ପାରୁନାହିଁ, କାହିଁକି ନା ଏଟା ହେଲା 3D structure. ତାହେଲେ ଏଟା ବି ଆର୍, ଏଟା ବି ଆର୍, ଏଇଭଳିଆ ସବୁଆଡ଼େ ଚାଲିବ ଆର୍ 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 ଆର୍, କାହିଁକିନା ଚାର୍ଜ ଠାରୁ ଆମର ଇକ୍ୱି ଡିଷ୍ଟାନ୍ସ ଦରକାର। ସପୋଜ ମୁଁ ଏତିକି ପାର୍ଟଟାକୁ ନେଉଛି, ବୁଝିହେଲା? ଆଚ୍ଛା, ତାହେଲେ ୟାକୁ ମୁଁ ଯଦି ଜଏନ୍ କରିଦେବି, ୟାକୁ ମୁଁ ଯଦି ଜଏନ୍ କରିଦିଏ, ତାହେଲେ ଏଇଟା ବର୍ତ୍ତମାନ କ'ଣ ହେଇଗଲା ନା ଗୋଟେ ସିଲିଣ୍ଡର ହେଇଗଲା, ହଁ ନା ନାହିଁ? ତାହେଲେ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ ତା ପାଇଁ ଗସିଆନ ସର୍ଫେସ୍ ହେଉଛି କିଏ ନା ସିଲିଣ୍ଡ୍ରିକାଲ ସର୍ଫେସ୍। ବୁଝିହେଲା? ଆଚ୍ଛା, ଏଇ ଯେଉଁ ସିଲିଣ୍ଡର, ସପୋଜ ଏହାର ଲେନ୍ଥ କେତେ ଅଛି ନା ଏଲ୍ ଅଛି। ତମର କୁହାଯାଇଥିଲା ଚାର୍ଜ ଡିଷ୍ଟ୍ରିବ୍ୟୁସନରେ ଯଦି ଗୋଟେ ଚାର୍ଜଟା ଗୋଟେ ଲାଇନ୍ ଉପରେ ଡିଷ୍ଟ୍ରିବ୍ୟୁଟ୍ ହୁଏ, ଯଦି ଗୋଟେ ଚାର୍ଜଟା ଗୋଟେ ଲାଇନ୍ ଉପରେ ଡିଷ୍ଟ୍ରିବ୍ୟୁଟ୍ ହୁଏ, ତାହେଲେ କ'ଣଟା ଆସେ ନା linear charge distribution, that is the symbol lambda is equal to Q by L. Yes or no? ହଁ ନା ନାଇଁ? ଆଚ୍ଛା, ଏଠି ବର୍ତ୍ତମାନ କ'ଣ ଆସିବ ନା ଏଇଠି ବର୍ତ୍ତମାନ ଆମେ ବର୍ତ୍ତମାନ ପାଇଯିବା ହେଉଛି କ'ଣ? Q is equal to L lambda ହବ ନା ନାଇଁ? ଆଚ୍ଛା, ଦେନ୍ ଆସିବା ହେଉଛି କ'ଣ? ଆମର ଗୋଟେ ହେଲା ଫର୍ମୁଲା ଥିଲା ହେଉଛି କ'ଣ? E is equal to E dot S, ହଁ ନା ନାଇଁ? E is equal to E dot S equal to କେତେ? ଟୋଟାଲ ଚାର୍ଜ। ଟୋଟାଲ ଚାର୍ଜ ଆମର କେତେ ଆସିଲା? ଏଲ୍ ଲାମ୍ବଡ଼ା, ହଁ ନା ନାଇଁ? ଟୋଟାଲ ଚାର୍ଜ ତାକୁ ମୁଁ କ୍ୟୁ ଲେଖୁଛି, କ୍ୟୁ ବାଇ କେତେ? Epsilon naught. According to Gauss law ମୁଁ ଲେଖିପାରିବି ନା ଲେଖିପାରିବିନି? ଆଚ୍ଛା, ଦେନ୍ ଆସିବା ହେଉଛି କ'ଣ? ଦେନ୍ ଆସିବା ଆମର ବର୍ତ୍ତମାନ ଲେଖିପାରିବି E vector dot S vector. ବର୍ତ୍ତମାନ ଦେଖିଲ, ଏଇଟାକୁ ବର୍ତ୍ତମାନ ଲେଖିପାରିବି ନା ଇ ଡଟ୍ ଡିଏସ୍। ଫାଷ୍ଟ ହେଉଛି ମୁଁ ବର୍ତ୍ତମାନ କ'ଣ ନେବି ନା ଛୋଟ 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 ସର୍ଫେସ୍ ଏରିଆ ନେବି, ସେଥିର କେତେ କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ ଲିଙ୍କ ହେଉଛି। ତାହେଲେ ୟାକୁ ବର୍ତ୍ତମାନ ଲେଖିପାରିବି integration of E dot ds vector equal to Q by epsilon naught। ଲେଖି ହେବ ନା ଲେଖି ହେବନି? E dot ds vector ଲେଖି ହେବ। କାହିଁକି ନା ଏଠି ବର୍ତ୍ତମାନ ଟୋଟାଲଟା ଲେଖି ଦେଇଥିଲି, E dot S ଲେଖି ଦେଇଥିଲି, ହଁ ନା ନାହିଁ? ଏଠି ବର୍ତ୍ତମାନ ମୁଁ ବର୍ତ୍ତମାନ କ'ଣ କରିବି ନା ଛୋଟ ଛୋଟ ସର୍ଫେସ୍ ଏରିଆ ବର୍ତ୍ତମାନ ଚୁଜ୍ କରିବି। ସେ ଛୋଟ ଛୋଟ ସର୍ଫେସ୍ ଏରିଆରେ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଲିଙ୍କ ହେଉଛି, ତାପରେ ତାର ଆମେ ବର୍ତ୍ତମାନ ବାହାର କରିବା। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏଠି ଦେଖିଲ, ଏଇ ଯେଉଁ ସିଲିଣ୍ଡର, ଏଇ ଯେଉଁ ସର୍ଫେସଟା ହେଉଛି କାହାର ନା ଗସିଆନ ସର୍ଫେସ୍ର। ତାହେଲେ ଗସିଆନ ସର୍ଫେସ୍ ଏଟା ହେଉଛି କିଏ ନା ସିଲିଣ୍ଡର। ତାହେଲେ ସିଲିଣ୍ଡର କେତେ ପ୍ରକାର ସର୍ଫେସ୍ ଅଛି? ସର୍ଫେସ୍ ମାନେ କ'ଣ ନା ତାକୁ ଆମେ କେତେ ପ୍ରକାର ୱେରେ ରଖିପାରିବା ଗୋଟେ ସିଲିଣ୍ଡରଟାକୁ। ସପୋଜ ଏଇ ଯେଉଁ ହେଲା ଚକଡ଼ିଟା, ବୁଝିଲା କି ନାହିଁ? ୟାକୁ ମୁଁ କେତେ ପ୍ରକାର ୱେରେ ରଖିପାରିବି ନା ଗୋଟେ ହେଲା ଏଇଭଳିଆ ରଖିପାରିବି, ହଁ ନା ନାଇଁ? ଆଉ ଗୋଟେ ଏଇଭଳିଆ ରଖିହେବ, ଆଉ ଗୋଟେ ଏଇଭଳିଆ ରଖିହେବ। ତାହେଲେ ୟାର ବର୍ତ୍ତମାନ ତିନିଟା ସର୍ଫେସ୍ ରହୁଛି, ବୁଝିହେଲା? ସେମିତି ୟାର କେତେଟା ସର୍ଫେସ୍ ରହିବ? ଏମିତି ଗୋଟେ, ଏମିତି ଗୋଟେ, ଏମିତି ଗୋଟେ, ଏମିତି ଗୋଟେ, ତାପରେ ଏଇଟା ଗୋଟେ, ଏଇଟା ଗୋଟେ। ଟୋଟାଲ ହେଲା କେତେଟା? 4 in 4 plus 2, that is 6, okay. ଏଠି ବର୍ତ୍ତମାନ ସିଲିଣ୍ଡର କେତେଟା ସର୍ଫେସ୍ ଅଛି? ତିନିଟା। ଗୋଟେ ହେଉଛି ଏଇଟା first surface, second surface and third surface, ବୁଝିହେଲା? ବର୍ତ୍ତମାନ ଏଇଟା ହେଲା ଇଣ୍ଟିଗ୍ରେସନଟାକୁ ମୁଁ ଲେଖିପାରିବି ନା integration E dot ds plus ଏଇଟା ହେଉଛି କେଉଁ ସର୍ଫେସ୍ ପାଇଁ ନା ବର୍ତ୍ତମାନ ମୁଁ ତାକୁ ଇଣ୍ଡିକେଟ୍ କରିଦେଉଛି, that is first surface, that is second surface, that is third surface, ବୁଝିହେଲା? ଏଇଟା ହେଉଛି ଫାର୍ଷ୍ଟ ସର୍ଫେସ୍। ତାହେଲେ ଆମେ ଯଦି ଏଇ ସର୍ଫେସ୍ରେ କେତେ ଇଲେକ୍ଟ୍ରିକ୍ ଫ୍ଲକ୍ସ ଲିଙ୍କ ହେଉଛି, ପ୍ଲସ୍ ଏଇ ସର୍ଫେସ୍ରେ କେତେ ଇଲେକ୍ଟ୍ରିକ୍ ଫ୍ଲକ୍ସ ଲିଙ୍କ ହେଉଛି, ପ୍ଲସ୍ ଏଇ ସର୍ଫେସ୍ରେ କେତେ ଇଲେକ୍ଟ୍ରିକ୍ ଫ୍ଲକ୍ସ ଲିଙ୍କ ହେଉଛି, ଯଦି ଆମେ ବାହାର କରିଦେଉ, ତାହେଲେ ଆମର ବର୍ତ୍ତମାନ ଆସିଯିବ ନା ନାହିଁ? ଆଚ୍ଛା, ଏଠି ବର୍ତ୍ତମାନ କ'ଣ ଲେଖିପାରିବା ନା E dot ds for first surface, ଏଇଟା ହେଉଛି second surface, E dot ds। ସେଭଳିଆ ଥାର୍ଡ଼ ସର୍ଫେସ୍ ପାଇଁ E dot ds equal to କେତେ ନା Q by epsilon naught, okay. ଆଚ୍ଛା, ବର୍ତ୍ତମାନ ଦେଖିବା ହେଉଛି କ'ଣ ନା ଇ ଡଟ୍ ds, ବୁଝିଲା କି? ଇ ଡଟ୍ ds ଆମର ଫାର୍ଷ୍ଟ ସର୍ଫେସ୍ ପାଇଁ। ଦେଖ, ଏଇଟା ହେଉଛି କ'ଣ? First surface. ଏଇଟା ଆକ୍ଚୁଆଲି କେମିତିକା ଥିବ ନା ସିଲିଣ୍ଡରର ଲୋୟାର ପାର୍ଟଟା, ସିଲିଣ୍ଡରର ଏଇ ସର୍ଫେସ୍ଟା ମାନେ କେଉଁ ଆଡ଼କୁ ଅଛି? ୟାର ଏରିଆ ଭେକ୍ଟର କିଏ ହେବ ନା ଏଇଟା ହେବ। ଏଇ ପାର୍ଟ ପାଇଁ ଏରିଆ ଭେକ୍ଟରଟା କିଏ ହେବ? Area vector always perpendicular and outward, ହଁ ନା ନାହିଁ? ତାହେଲେ ୟାର ଏରିଆ ଭେକ୍ଟରଟା କିଏ ହେବ ନା ଏଇଭଳିଆ ରହିବ। ତାହେଲେ ୟାର ଏରିଆ ଭେକ୍ଟର କିଏ ରହିବ ନା ଏଇଭଳିଆ ରହିବ ଏରିଆ ଭେକ୍ଟର। ଆଚ୍ଛା, ଏଇ ଯେଉଁ ଲାଇନ୍ ଉପରେ ଯେଉଁ ଚାର୍ଜ ବର୍ତ୍ତମାନ ଅଛନ୍ତି, ଏଇ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡଟା କେମିତିଆ ରହିବେ? ଅଲୱେଜ୍ ଏଇଭଳିଆ ନହେଲେ ଏଇଭଳିଆ। ଏଠି ବି ଏଇଭଳିଆ ଥିବ। ତାହେଲେ ଏଠି ଦେଖ, ଇ ଆଉ ଏରିଆ ଭେକ୍ଟର ଭିତରେ ଆଙ୍ଗେଲ କେତେ? 90 ଡିଗ୍ରୀ। ଏଇଟା area vector or surface area vector also. ସେଇ ଏସ୍ ଭେକ୍ଟର ଯିଏ, ସେଇ ଏ ଭେକ୍ଟରଟା ହେଉଛି ସିଏ, ହଁ ନା ନାହିଁ? ତାହେଲେ ଏଠି ବର୍ତ୍ତମାନ angle between E and ds କେତେ ହେଇଯିବ? 90 ଡିଗ୍ରୀ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଲେଖିପାରିବା I E ds cos 90 degree plus ସେଭଳିଆ ସେକେଣ୍ଡ ପାଇଁ ଦେଖ, ସେକେଣ୍ଡ ସର୍ଫେସ୍ ପାଇଁ ୟାର ଏରିଆ ଭେକ୍ଟର କିଏ? That is perpendicular and outward. କିନ୍ତୁ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କେଉଁଟା? ଏଟା ବି ହେଲା ସେଇପଟରେ, ଇଲେକ୍ଟ୍ରିକ୍ ଫିଲ୍ଡ ବି ଏଇପଟରେ, ଆମର ସର୍ଫେସ୍ ଏରିଆ ବି ଏଇପଟରେ। ତାହେଲେ ଥିଟା is equal to କେତେ ନା 0 ଡିଗ୍ରୀ, ବୁଝିଗଲା? Then we can write E ds cos 0 degree plus ଏପଟ ସେଭଳିଆ ଇଣ୍ଟିଗ୍ରେସନ୍ ରହିଗଲା। ସିମିଲାରଲି ଏଇ ସର୍ଫେସ୍ ପାଇଁ ଯେମିତିକା ଇ ଆଉ ଏସ୍ ଭିତରେ କେତେ ଆଙ୍ଗେଲ ହେଉଥିଲା ନା 90 ଡିଗ୍ରୀ, ସିମିଲାରଲି ଏଇ ସର୍ଫେସ୍ ପାଇଁ ବି ସର୍ଫେସ୍ ଏରିଆ କିଏ ହେବ ନା ଉପରକୁ। ଦେଖ, ଏଇଟା ଯେତେବେଳେ ସିଲିଣ୍ଡର ହୁଏ, ଏଇଟା ତାର ସର୍ଫେସ୍ ହୁଏ, ଏଇ ସର୍ଫେସ୍ର ତାର ସର୍ଫେସ୍ ଏରିଆ ଭେକ୍ଟର କିଏ ହେବ? That is upward, ହଁ ନା ନାହିଁ? ୟାର ସେଇଭଳିଆ କ'ଣ ହେବ ନା ଏରିଆ ଭେକ୍ଟର ଅପୱାର୍ଡଲି ରହିବ and that is the electric field direction. Electric field ଏଇଭଳିଆ ମାନେ ଏପଟକୁ ରହିବ। What is the angle between area and E? That is 90 degree, okay. Similarly, third surface ପାଇଁ ଏଙ୍ଗେଲ ହେଉଛି କେତେ? E ds cos 90 degree equal to କେତେ? Q by epsilon naught. ଦେଖ, ଆମର cos 90 ର ଭ୍ୟାଲୁ କେତେ? Cos 90 ର ଭ୍ୟାଲୁ ହେଉଛି 0। ତାହେଲେ ଏଟା ବି କେତେ ହେଇଯିବ? 0। ଏଟା ବି କେତେ ହେଇଯିବ? 0। ତାହେଲେ cos 0 ର ଭ୍ୟାଲୁ କେତେ? 1। ତାହେଲେ ବର୍ତ୍ତମାନ କ'ଣ ରହିବ ନା ଇଣ୍ଟିଗ୍ରେସନ୍ E into ds, ହଁ ନା ନାଇଁ, ଇକ୍ୱାଲ୍ ଟୁ କେତେ ହେଇଯିବ ନା Q by epsilon naught, ବୁଝିଲା ଏତିକି? ଆଚ୍ଛା, ବର୍ତ୍ତମାନ ଦେଖ, ଏଠି ଇଟା ହେଉଛି କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡଟା ହେଉଛି କନଷ୍ଟାଣ୍ଟ, ଭେରିଏବଲ୍ କିଏ? Surface area. ତାହେଲେ ସର୍ଫେସ୍ ଏରିଆ କାହାର ସର୍ଫେସ୍ ଏରିଆ ନା ସେକେଣ୍ଡ, ମାନେ କ'ଣ ସେକେଣ୍ଡ ସର୍ଫେସ୍ ଏରିଆ ମାନେ କେଉଁ ପାର୍ଟଟା ନା ଏଇ ପାର୍ଟଟା। ଏଇଟା ଯଦି ସିଲିଣ୍ଡର ହୁଏ ତାହେଲେ ଏଇ ପାର୍ଟଟା, ହଁ ନା ନାଇଁ? ତାହେଲେ ଏଇ ପାର୍ଟଟା କେତେ ହେଇଯିବ? ଯଦି ମୁଁ ୟାକୁ ଗୋଟେ ମଝିରୁ କାଟିଦିଏ, ତାହେଲେ କେଉଁ ଭଳିଆ ହେଇଯିବ? ଏଇଟା ଗୋଟେ ଫ୍ଲାଟ୍ ଷ୍ଟ୍ରକ୍ଚର ହେଇଯିବ ନା? ଗୋଟେ ପେପରଟାକୁ ରୋଲିଂ କରି ତୁମେ ତାକୁ ଧରିଛ, ବୁଝିଲା କି? ତାକୁ ସବୁ ତୁମେ ଯଦି ଖୋଲିଦେବ, ତ ଏଇଟା ଫ୍ଲାଟ୍ ହେଇଯିବ। ତାକୁ ମୁଁ ଏମିତି ଯଦି ଫୋଲ୍ଡିଂ ଯଦି କରିବି, ତାହେଲେ ପୁଣି ହେଲା ସିଲିଣ୍ଡର ହେଇଯିବ, ହଁ ନା ନାଇଁ? ଆଚ୍ଛା, ତାହେଲେ ଏଇଟା ବର୍ତ୍ତମାନ ୟା ସାଙ୍ଗରେ ଇକ୍ୱାଲ୍ ହେବ ନା? That is କେତେ? ସପୋଜ ଏଇଟା ଆମେ କେତେ ନେଇଥିଲେ? ଆର୍ ନେଇଥିଲେ। ତାହେଲେ 2 ପାଇ ଆର୍। ଏଇଟା ହେଉଛି କେତେ ନେଇଛେ ନା ଏଲ୍ ନେଇଛେ। ତାହେଲେ ସର୍ଫେସ୍ ଏରିଆ କେତେ ହେଇଯିବ? 2 ପାଇ ଆର୍ ଏଲ୍। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏଇ ଉପର ପାର୍ଟଟାକୁ ଲିଭଉଛି ଏଇଟାକୁ, ହେଲା। ଆମେ ବର୍ତ୍ତମାନ ଲେଖିପାରିବେ କି E into integration of ds is equal to Q ହେଉଛି କେତେ ନା Q equal to କେତେ ନା lambda L, lambda L by epsilon naught, yes or no? Then we can write E integration of ds. Integration of ds ହେଉଛି କିଏ ନା ଇଣ୍ଟିଗ୍ରେସନ ଆମର ଏଇ ଯେଉଁ ds ଟାକୁ ଛୋଟ ଛୋଟ ମାନେ କ'ଣ ସର୍ଫେସ୍ ଏରିଆକୁ ତାକୁ ଆମେ ଏଡ୍ କରିସାରିଲା ପରେ କିଏ ଆସିବ ନା total surface area of the second part, ହଁ ନା ନାଇଁ? That is କେତେ ହେଇଯିବ? 2 pi r L equal to lambda L by epsilon naught. ଦେଖ, ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବା ପାଇଁ ଅଛି ନା ଆମକୁ find out the electric field, ହଁ ନା ନାଇଁ? ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡକୁ ୱାନ୍ ସାଇଡ଼୍ରେ ରଖିକି ଆଉ ସବୁ ପାର୍ଟକୁ ଆମେ ବର୍ତ୍ତମାନ କ'ଣ କରିବା ନା ଆର ପଟକୁ ନେଇଯିବା, ବୁଝିହେଲା? ତାହେଲେ electric field equal to lambda L by 2 pi r L into epsilon naught. L L cancel to each other, then we can find the electric field of the long straight conductor. ଏଇଟା ହେଉଛି କ'ଣ ନା formula of electric field of the long straight conductor. ଦେଖ, ଏଇଠି ଆମର ଏଇଟା ହେଉଛି କିଏ? Long straight conductor. ତା ପାଇଁ ଗସିଆନ ସର୍ଫେସ୍ ହେଉଛି କିଏ? ଏଇ ସିଲିଣ୍ଡ୍ରିକାଲ ସର୍ଫେସଟା, ହଁ ନା ନାହିଁ? ଏଇ ସର୍ଫେସରେ କୌଣସି ଇଲେକ୍ଟ୍ରିକ୍ ଫିଲ୍ଡ ଲିଙ୍କ ହେବ ନାହିଁ। କାହିଁକି ନା ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଏରିଆ ଭେକ୍ଟର ସାଙ୍ଗରେ ଏଙ୍ଗେଲ କେତେ ନା 90 ଡିଗ୍ରୀ। ତାହେଲେ ଓନ୍ଲି ଏଇ ସର୍ଫେସ୍ ସାଙ୍ଗରେ ଖାଲି ଯାହା ଲିଙ୍କ ହେଲା। ତାହେଲେ ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସିଲା ନା E equal to lambda by 2 pi r epsilon naught. ତମର ଡେରିଭେସନ୍ ପାର୍ଟଟା, ତମର ଥିଓରି ପାର୍ଟଟା ମୁଁ ଲେଖୁନାହିଁ, ତମକୁ ମୁଁ ନୋଟ୍ ଅଲରେଡ଼ି ଦେଇଦେଇଛି, ହେଲା କି? ତମେ ସେଥିରୁ ନୋଟ୍ ଲେଖିବ, ଏଠି ଖାଲି ବୁଝିଦିଅ, ହେଲା।